ହାଇ ସାଙ୍ଗମାନେ, ମୁଁ ଗେଲି, ମୋ ଚ୍ୟାନେଲ୍ ଗେଲିର ଗାଁକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ମୁଁ ଭଲ ଅଛି ଆଉ ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ଏବେ ହେଲାଣି ଟାଇମ୍ 5ଟା ଅଧେ। ମୁଁ ପୁରା ରେଡ଼ି ହେଇଗଲାଣି। କେମିତି ଦେଖାଯାଉଛି ସାଙ୍ଗମାନେ କହିବେ। ଆଉ ପ୍ରତ୍ୟେକ ବର୍ଷ ବାହା ହେଲା ଦିନଠାରୁ ବାବା ହାର ଭାର ଦଉଛନ୍ତି, ଜାଗର ଭାର, ଅଳ୍ପ ହଉ ବହୁତ ହଉ ଯାହା ବି ହଉ ଦଉଛନ୍ତି। ଆଉ ଦେଖନ୍ତୁ, ଜୁଆଇଁଙ୍କ ପାଇଁ ଆଣିଥିଲେ ଲୁଙ୍ଗି ଟବାଲ ଆଉ ମୋ ପାଇଁ ଆଣିଥିଲେ ଏଇ ଲୁଗାଟା। ଏବେ ଯିବା ଆମେ ଦୀପ ଜାଳିବା ପାଇଁକି। ଆପଣମାନେ ତ କେଉଁଠି କେଉଁଠି ମାନେ ଜାଳୁଥିବେ। ଆମେ ଆମ ସାହି ଯୋଉ ଛତ୍ରେଶ୍ୱର ମନ୍ଦିର ଅଛି, ସେ ପାଖରେ କିନା ନାମଯଜ୍ଞ ହଉଛି, ଆମେ ସେଠି ଦୀପ ଜାଳୁଛି। ଶୁଭୁଥିବ ନାମଯଜ୍ଞ ହବାର। ଆଉ ଆସନ୍ତୁ ଯିବା ଏବେ।
ବାବା, ବାପା, ଚପଲ କାଢିଲନି।
ଆମେ ଏବେ ଆସିଛୁ ଲଙ୍ଗଳେଶ୍ୱର ମନ୍ଦିର। ଏଇଠି ଓମ୍ ଲେଖା ହେଇକି ଦୀପ ଲଗା ହେଇଛି। ଆମର ଛତ୍ରେଶ୍ୱର ମନ୍ଦିରରେ ନାମ ଯଜ୍ଞ ହଉଛି ନା, ସେଥିପାଇଁ ପୁରା ଅଧିକ ଲୋକ ଆଉ ଗହଳି, ଆଉ ଏଠି କମ ଲୋକ ଅଛନ୍ତି। ଆଉ ଲଙ୍ଗଳେଶ୍ୱର ମନ୍ଦିର ବୁଲି ସାରିଲା ପରେ ଏବେ ଆମେ ଆସିଲୁ ଭେଜିବୁଟୁ ମୁକ୍ତେଶ୍ୱର ମନ୍ଦିର। ଦେଖନ୍ତୁ, ଆମେ ଦୀପ କିଣୁଛୁ।
ଦୀପ ଲିଭିଛି ବଣିଆ ପଳେଇବା। ଦୀପ ଲିଭିଛି ପଳେଇବା। ଦୀପ ଲିଭିଛି ବଣିଆ ପଳେଇବା।
ଦେଖନ୍ତୁ ସାଙ୍ଗମାନେ, ଆମେ ଆସିଛୁ ଭେଜିବୁଟ ମୁକ୍ତେଶ୍ୱର ମନ୍ଦିର ବୁଲିବା ପାଇଁ। ଦେଖନ୍ତୁ, ଏଠି କେତେ ଦୀପ ଲଗେଇଛନ୍ତି। ଆଉ ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଲି ଯେ ମହାଦୀପ ଏଠି 8ଟା ବେଳେ ଉଠା ହେଇଗଲା। ଆଉ ମୁଁ ଶୁଣିଛି ଲିଙ୍ଗରାଜ ମନ୍ଦିରରେ ପ୍ରଥମରେ ମହାଦୀପ ଉଠିଲେ ତାପରେ ସବୁ ମନ୍ଦିରରେ ଉଠେ, କିନ୍ତୁ 8ଟା ବେଳେ ଉଠା ହେଇଗଲା। ଆଉ ଉଠା ହେଲା ପରେ ଅଧିକାଂଶ ଲୋକ ଘରକୁ ପଳେଇଲେ, ଆଉ ଯେଉଁମାନେ ଦୀପ ଲଗେଇଥିବେ ସେ ବୋଧହୁଏ ରାତି ସାରା ରହିବେ କି କ'ଣ। ଆଉ ରାମାୟଣ ହବାର ଷ୍ଟେଜ୍ ବନ୍ଧା ହେଇଥିଲା, ରାମାୟଣ ନାଟକ ହବ କି କ'ଣ। ଆଉ ତାପରେ ଆମେ ବୁଲିକି ପଳେଇ ଆସିଥିଲୁ। ଆଉ ଦେଖନ୍ତୁ, ଏ ହେଉଛି ଆମ ଗାଁ ଛତ୍ରେଶ୍ୱର ମନ୍ଦିର। ମାନେ ମନ୍ଦିର ତୋଳା ହେଉଛି, ସେଥିପାଇଁ ଏଠି ଦୀପ ଲଗେଇକି ବସିବା ପାଇଁ ଜାଗା ସର୍ଟେଜ୍ ଅଛି। କିନ୍ତୁ ଦେଖନ୍ତୁ, ପୁରା ମନ୍ଦିର ଚାରି କାନି ଯାକ ଲଗା ହେଇଛି ଦୀପ, ଆଉ ଯିଏ ଯାହା ଦୀପ ପାଖରେ ସବୁ ବସିଛନ୍ତି। ଦେଖନ୍ତୁ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And
ଦେଖନ୍ତୁ ସାଙ୍ଗମାନେ, ଆକାଶ ଦୀପ ଟେକା ହେଲା ପରେ ସମସ୍ତେ ଘରକୁ ଯାଇଥିଲେ। ପୁଣି ଗାଧୁଆ ପାଧୁଆ କରିକି ସକାଳୁ ଆସିଛନ୍ତି ସମସ୍ତେ ଭୋଗ ଖାଇବା ପାଇଁ। ଦେଖନ୍ତୁ, ବସିଛନ୍ତି କେତେ ଲୋକ, ଆଉ ଜାଗା କମ୍ ଅଛି, ସେଥିପାଇଁ ଠିଆ ହେଇଛନ୍ତି। ସେମାନେ ଉଠିଲେ ଆଉ ଲୋକମାନେ ବସିବେ।